ବାଇକ୍କୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସିଂଲା ଥାନା ରାୟପୁର ଗାଁର ରାଜେନ୍ଦ୍ର ଜେନା। ବାଲେଶ୍ୱର ବାଲିଆପାଳ ଥାନା ଖାଳମୁହାଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ପାରିବାରିକ ଗଣ୍ଡଗୋଳର କରୁଣ ପରିଣତି, ଚାଲିଗଲା ବୃଦ୍ଧଙ୍କ ଜୀବନ। କଟକ ସାଲେପୁର ବ୍ଲକ ରଟିଲୋ ଗାଁର ସନ୍ତୋଷ ସାହୁ ଏବଂ ତାଙ୍କ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ପରେ ସନ୍ତୋଷଙ୍କ ମୃତ ଶରୀର ତାଙ୍କ ଘର ପାଖ ଚୁଲି ନିକଟରୁ ଦେଖିବାକୁ ମିଳିଥିଲା। ତେବେ ଏନେଇ ତଦନ୍ତ ଚଳାଇଛି ପୋଲିସ।
ସେମାନେ କହିଲେ ଯେ ଆଉ ବାପା କାମରୁ ଆସିଲା ଆଉ ମୁଣ୍ଡ ବୁଲେଇ ପଡ଼ିଗଲା। ମୁଁ ଦେଖିଲି, ଦେଖିଲା ବେଳକୁ ରାଇଟ୍ ସାଇଡ଼୍ ନୋଜ୍ରେ ଟିକେ ବ୍ଲିଡ଼ିଂ ଆସୁଥିଲା। ତ ସେମାନେ ଯେଉଁ କହିଲେ, ମୋତେ ଟିକେ ଡାଉଟ୍ ଲାଗିଲା। ସେଥିପାଇଁ ମୁଁ ପୋଲିସ ଇନଫର୍ମେସନ୍ ଦେଇଦେଲି ଯେ ଆଉ ଆସିକି ଇଏ କରନ୍ତୁ ଆଉ ପୋଷ୍ଟମର୍ଟମ୍ ପାଇଁ ଇଏ କରନ୍ତୁ।
ନିଶାରେ ଥିଲେ, ସେ ମନକୁ ମନ ଗୁଣୁଗୁଣେଇ କଥା କହୁଥିଲେ। ପଡ଼ିଯାଇଥିଲେ, ଗାଡ଼ି ଚଲେଇକି ଆଉଥିଲେ, କିନ୍ତୁ ବ୍ଲଡ଼ ବାହାରି ନଥିଲା କାଲିଠୁ। ବ୍ଲଡ଼ କାଲିଠୁ ବାହାରିନି। ଥିଲେ, ନିଶାରେ ଥିଲେ।
ଚଳନ୍ତା ଟ୍ରେନ୍ରୁ ଖସି ଯୁବକ ମୃତ। ଖୋର୍ଦ୍ଧା ଡିଭିଜନ ବାଲୁଗାଁ ରେଳ ଷ୍ଟେସନ ପାଖରେ ଥିବା କଂସାରୀ ନଈ ନିକଟରେ ଖସି ପଡ଼ିଲେ ଯୁବକ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭୀଷଣ ଭିଡ଼ ଥିଲା। ଭିଡ଼ ଥିଲା ଯେହେତୁ ଭିତରକୁ ଆମେ ପଶି ପାରିଲୁନି। ଆଉ ମୁଁ ସେ ଛୁଆ ହାତରୁ ବ୍ୟାଗଟା ଧରିକି ଛୁଆକୁ ମୁଁ କହିଲି, ଛୁଆ ଭିତରକୁ I କହିଲି। ତାପରେ ଭିତରକୁ ଗଲାବେଳକୁ ଘୁରିକି ଦେଖିଲା ବେଳକୁ ନା ଛୁଆ ନାହିଁ, ଆଉ ଖସି ପଡ଼ିଛି କେତେଳିକି।
ଗାଡ଼ିରେ ପ୍ରେସ୍ ଲେଖି ବାଲି ଚୋରା ଚାଲାଣ କରୁଥିଲେ ଗ୍ରାମବାସୀ। ଗାଁରେ ବାଲି ଟ୍ରାକ୍ଟର ଅଟକାଇବା ପରେ ବଜାର ମଝିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବାଲି ମାଫିଆ। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମୁଖ୍ୟ ବଜାରରେ।
ଗାଁ ଲୋକ ଅଟକାଇବାରୁ ତାର ଶିବମ ଆଉ ଗୁପ୍ତା ଆଉ ଦୂତେ ସେ ଯାଇଥିଲେ। ରିକ୍ୱେଷ୍ଟ କଲାବେଳେ ତାକୁ କହିଲେ, ହଉ ତମେ ତୁ ଯା। ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଧମକେଇକି ଆସିଥିଲା ଯେ କହିଲା, ତମେ ମାଡ଼ ଖାଇବ, ତମକୁ ପିଟିବା, ମାଡ଼ ତମକୁ ଅଭାବ ହେଲାଣି।
ସେ ବାଲିଘାଟ ପାଇଁ ବି ଆଗରୁ ବି ତ ଚାଲିଥିଲା। ସେ ବାଲିଘାଟ ପାଇଁ ଝାମେଲା ଚାଲିଥିଲା ଆଗରୁ, ମାରପିଟ ବି ହେଇଥିଲା, ସେମିତି ଚାଲୁଥିଲା, ଝଗଡ଼ାଝାଟି ବି ହେଉଥିଲା, ତାପରେ ସମାଧାନ ବି ହେଉଥିଲା, ଏମିତି ହେଇକି ଚାଲିଥିଲା।
ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେଲେ ଗ୍ରାମବାସୀ। ସୁବର୍ଣ୍ଣପୁରର କମସରା ଫାଣ୍ଡି ଏବଂ ତରଭା ଥାନାରୁ ନ୍ୟାୟ ନ ମିଳିବାରୁ ଏସ୍ପିଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଲୋକେ। ଦେଗାଁର ମହେନ୍ଦ୍ର ବାଗକୁ ସିଲାଟିମୁଣ୍ଡା ଗାଁର 4 ଜଣ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିସ୍ତୁକ ପିଟିଥିଲେ।
ଲକ୍ଷ୍ମୀମୁଡ଼ା ନେଇ ଛାଡ଼ିଥିନୁ। ସିଲେଟମୁଡ଼ାର ଗାଁ ପିଲାମାନେ ଦେବେନ୍ଦ୍ର ମନହିରା, ଅମିତ ସାହୁ, ଅଜିତ ବାରିକ, ସତ୍ୟନାରାୟଣ ସାହୁ, ତାହିଁରୁ ଚିତରାମ ସାହୁ, ଏମାନେ ଯାଇକରି ଆମକୁ ପିଟିଲେ। ତରୁଆଲ ଧରିଥିଲେ, ବନ୍ଧୁକ ଧରିଥିଲେ। ତରୁଆଲଟା ଆମର ମୁଡ଼େ ବାଜି ଯାଇଛି ଏଇଟା।
ଭଦ୍ରକ ଚାନ୍ଦବାଲି ନିର୍ବାଚନୀ ମଣ୍ଡଳୀର ମାଧାମରାଇ ମଣ୍ଡଳ ପକ୍ଷରୁ କଇଥକୋଲାଠାରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଧାମରା ପଞ୍ଚାୟତର ସରପଞ୍ଚ, ଜାଗୁଳା ପଞ୍ଚାୟତ ଓ ମତୋ ପଞ୍ଚାୟତ ସମିତି ସଭ୍ୟ, ବଂଶଡ଼ା ପଞ୍ଚାୟତର ବରିଷ୍ଠ କଂଗ୍ରେସ ନେତା ବାପି ଦାସଙ୍କ ସମେତ 200ରୁ ଉର୍ଦ୍ଧ୍ୱ ସମର୍ଥକ ବିଜେଡି ଓ କଂଗ୍ରେସ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ମହାମିଶ୍ରଣ ପର୍ବରେ ଧାମରା ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ସରପଞ୍ଚ, ପିଏସ୍ ମେମ୍ବର ଏବଂ ବହୁ ପ୍ରମୁଖ ଲୋକ ବିଭିନ୍ନ ଦଳରୁ ବିଜୁ ଜନତା ଦଳ, କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଶହ ଶହ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ 24 ବର୍ଷର କୁଶାସନକୁ ଓଡ଼ିଶାରେ ପୂର୍ଣ୍ଣଚ୍ଛେଦ ଦେଇକରି ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଭାରତୀୟ ଜନତା ପାର୍ଟିର ନିଜସ୍ୱ ସରକାର ହେଲା।
ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବର୍ଣ୍ଣବୋଧ ବଣ୍ଟନ ସହିତ ବର୍ଣ୍ଣବୋଧ ଉତ୍ସବ ପାଳିତ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ବର୍ଣ୍ଣବୋଧ ଉତ୍ସବ ପାଳନ କରାଯାଇଛି।
ଏପ୍ରିଲ 1 ତାରିଖ ଠାରୁ ଓଡ଼ିଶା ଦିବସ ପାଳନ କରାଯାଇଛି। ସେଇ ଦିନଟା ସପ୍ତାହ ରୂପେ ପାଳନ କରାଯାଉଛି। ଆଜି ବର୍ଣ୍ଣବୋଧ ଦିବସ ବା ବର୍ଣ୍ଣବୋଧ ଉତ୍ସବ ଯାହା କହୁଛୁ, ପ୍ରଥମ କ୍ଲାସରୁ ତୃତୀୟ କ୍ଲାସ ପିଲାମାନଙ୍କ ପାଇଁ ଯେଉଁ ପୁରୁଣା ଛବିଳ ବର୍ଣ୍ଣବୋଧ ଥିଲା, ତାହା ନ ଦେଇକି ବର୍ଣ୍ଣବୋଧ ବହି ବଣ୍ଟନ କରାଯାଇଛି ସରକାରଙ୍କ ତରଫରୁ।
ଏଇ ଦିବସରେ ଆମେ ପ୍ରତି ପିଲାଙ୍କୁ ଯୋଉ ସରକାରଙ୍କ ଦ୍ୱାରା ଯୋଉ ବର୍ଣ୍ଣବୋଧ ଯୋଗାଇ ଦିଆଯାଇଛି, ଆମେ ପିଲାଙ୍କୁ ଯୋଗାଇ ଦେଇଛୁ। ବିଶେଷ କରି ଯୋଉ ଓଡ଼ିଶାର ଉପାନ୍ତ ଅଞ୍ଚଳ ଅଛି, ଯୋଉଗୁଡ଼ା ବର୍ଡରିଂ ବ୍ଲକ ଅଛି ଆମର, ସେଇ ବ୍ଲକ ମାନଙ୍କରେ ପ୍ରାଧାନ୍ୟତା ଭିତରେ ଆମେ ବର୍ଣ୍ଣବୋଧ ଯୋଗେଇଛୁ।
ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ବାରିପଦାରେ ଶ୍ରୀଗୁରୁ ଭାଗବତ ଟୁଙ୍ଗିରେ ଯୋଗଦେଇ ଧର୍ମଚର୍ଚ୍ଚା କରିଛନ୍ତି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ। ଦୁଇଦିନିଆ ଜିଲ୍ଲା ଗସ୍ତରେ ଆସିଛନ୍ତି ଗୁରୁଜୀ। ଭାଗବତ ଟୁଙ୍ଗିକୁ କିଭଳି ସବୁଠି ସ୍ଥାପନ କରାଯାଇପାରିବ ଏବଂ ଏଥିପ୍ରତି କିଭଳି ଲୋକଙ୍କ ଆଗ୍ରହ ବଢ଼ିବ, ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ।
ଗାଁରେ ସମସ୍ତଙ୍କ ଘର ଆଗରେ ଗୋଟେ ବସିବା ପାଇଁ ଜାଗା ଗୋଟେ ଗାଁରେ ଗୋଟେ ଥିଲା, ସମସ୍ତଙ୍କ ଘର ଆଗରେ ଥିଲା। ସେଇଠି ବସିକି ଭାଗବତ ଗାଉଥିଲେ, ନ୍ୟାୟ ନିଶାପ ହେଉଥିଲା, ପୂଜାବିଧି ହେଉଥିଲା, ସାମାଜିକ ଏକ୍ସଚେଞ୍ଜ ପ୍ରୋଗ୍ରାମ ସବୁ ହେଉଥିଲା।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଏବଂ ଉପଶମ ଶିବିର ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଶିବିରର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 23ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ।
ଗ୍ରିଭେନ୍ସ ହିୟରିଂ ସୋନପୁର ହେଡ଼କ୍ୱାର୍ଟର ବ୍ଲକରେ କରାହେଇଥିଲା ଆଣ୍ଡ ଯେଉଁ ନୂଆ ଟାଇମିଂସ୍ ସରକାର ନିର୍ଦ୍ଧାରିତ କରିଛନ୍ତି, 7 AM to 10 AM, ଗରମ ଦିନକୁ ଦେଖିକି ସେଇ ଟାଇମ୍ରେ ଗ୍ରିଭେନ୍ସ ନିର୍ଦ୍ଧାରିତ କରାଯାଇଥିଲା।
ଶ୍ରୀକ୍ଷେତ୍ର ପୁରୀରେ ଜଣେ ସାମ୍ବାଦିକାଙ୍କ ଉପରେ ସେବାୟତଙ୍କ ଆକ୍ରମଣ ଘଟଣାକୁ ନିନ୍ଦା। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ। ତୁରନ୍ତ ଘଟଣାରେ ସମ୍ପୃକ୍ତ ସେବାୟତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଗତ ସରକାରରୁ ନେଇକି ଏ ସରକାର ପର୍ଯ୍ୟନ୍ତ ସରକାର ବଦଳିଗଲା, କିନ୍ତୁ ସାମ୍ବାଦିକ ସୁରକ୍ଷାଙ୍କର ପ୍ରସଙ୍ଗକୁ ନେଇକରି କିଛି ପ୍ରାସଙ୍ଗିକତା ଆଉ ବଦଳିଲା ନାହିଁ, ତାର ଅବସ୍ଥା ମଧ୍ୟ ବଦଳା ନାହିଁ। ତାର ନଗ୍ନ ଉଦାହରଣ ଏବେ ଯୋଉ ଶ୍ରୀମନ୍ଦିର ସାମ୍ନାରେ ଯୋଉ ଘଟଣା ଘଟିଛି, ବଡ଼ ଖବର, ଯୋଉ ସାମ୍ବାଦିକାଙ୍କୁ ଯୋଉଭଳି ଭାବରେ ସେବାୟତ ମାନେ ହାତ ଉଠେଇଲେ, ପ୍ରଥମ ତ ସେମାନେ ସେବାୟତ ପଦବାଚ୍ୟ କି ନାହିଁ ସେଇଆ ବଡ଼ କଥା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସ୍ଥିତ ଉଚ୍ଚପଦା ପଞ୍ଚାୟତର ନିଶ୍ଚିତା ଗାଁରେ ପ୍ରଭୁ ଶ୍ରୀରାମଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ। ଏହି ଅବସରରେ 108 କଳସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। 3 ଦିନ ଧରି ଚାଲିବ ଯଜ୍ଞ ଓ ପୂଜା।
14 ବର୍ଷ ବନବାସ ଗଲା ପରେ ସେ ଆସି ପୁଣି ତାଙ୍କର ଯେଉଁ ଲୀଳାଖେଳା କରିଛନ୍ତି ଏବଂ ପ୍ରଭୁ ସୀତାଙ୍କର ପରୀକ୍ଷା ନେଇଛନ୍ତି। ଏବଂ ପ୍ରବାଦ ପୁରୁଷ ଆମେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ମାନେ ମହାନ, ଯିଏକି 14 ବର୍ଷ ଗଲା ପରେ ସେ ପୁଣି ଆସିକି ତାଙ୍କ ବାପାଙ୍କ କଥାକୁ ପାଳନ କରିଛନ୍ତି।
ବାଳି ନିର୍ଧନଂ ସମୁଦ୍ରତରଣଂ ଲଙ୍କାପୁରୀ ଦହନଂ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣନଂ ଏତଦ୍ଧି ରାମାୟଣଂ। ମର୍ଯ୍ୟାଦା ଶ୍ରୀ ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ନିଶ୍ଚନ୍ତା ଗ୍ରାମର ତ୍ରିଦିନ ବ୍ୟାପୀ ଯଜ୍ଞକର୍ମ ଆରମ୍ଭ ହେଉଛି।
ଓଡ଼ିଆ ପକ୍ଷ ପାଳନ ଅବସରରେ ପୁରୀ ସର୍ବୋଦୟ ନଗର ଆଦର୍ଶ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ। ପିଲାମାନେ ବର୍ଣ୍ଣବୋଧ ପାଇ ବହୁତ ଖୁସି ହୋଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷାର୍ଥୀ ଉପସ୍ଥିତ ରହିଥିଲେ। ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ହେମକାନ୍ତ ଶୟଙ୍କ ଓ ଏସ୍ପି ବରୁଣ ଗୁଣ୍ଠୁପାଲି ଜନ ଅଭିଯୋଗର ଶୁଣାଣିରେ ଉପସ୍ଥିତ ରହି ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ଶୁଣାଣି କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ଆଦିବାସୀ ହିତାଧିକାରୀଙ୍କୁ ସହାୟତା ପ୍ରଦାନ, ପମ୍ପ ସେଟ୍, ସ୍ପ୍ରେ ମେସିନ୍ ବଣ୍ଟନ ଏବଂ ଯୁବ ଉଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଜିଲ୍ଲାର 10ଟି ବ୍ଲକର 190ଟି ଗାଁର 15,870 ପରିବାର ଉପକୃତ ହୋଇଛନ୍ତି।
ଯୋଉ ଜୀବିକା ମିଶନ ଅଛି, ଏ ମାଧ୍ୟମରେ କେମିତି ଜନଜାତି ବର୍ଗର ଲୋକମାନେ ସେମାନେ ତାଙ୍କର ଜୀବନ ଧାରଣରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା ହେଉଛି।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଟିକଲିପଡ଼ା ଗାଁରେ ପାଳିତ ହୋଇଯାଇଛି 58ତମ ରାମନବମୀ ଉତ୍ସବ। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ରାମଲୀଳା ନାଟକ ସହିତ ବିଭିନ୍ନ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହାସମାରୋହରେ ଯେନ୍ ଯାତ୍ରାଟା ଆମର ପାଳିତ ହଉଛେ, ଏଇଟା ଆମର 57 58 ବର୍ଷ ହେଇଗଲାନ। ଆଉ ଇ ପ୍ରକାର ଗୋଟେ ଛୋଟିଆ ଗାଁ ନେତା ଆଜ ତକ ପୁରା ଚାଲିକିରି ଆସିଛେ, ଗାଁର ଗୋଟେ ପରମ୍ପରା ଏ। ଆଉ ଏଇଟା ଆମେ ଆମର ଟିକଲିପଡ଼ାର ଗୋଟେ ଗର୍ବ ଗୌରବ ଏ।
ବହୁତ ବଢ଼ିଆ ଯାତ୍ରା ହେସି ଟିକଲିପଡ଼ାନେ, ବହୁତ ବଢ଼ିଆ ଡିସିପ୍ଲିନ୍ ଅଛେ ଆଉ ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି।
କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠକରଗୋଳା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। ଟ୍ରକ୍ରେ ଥିବା 7 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ପୁରୀରେ ମହିଳା ସାମ୍ବାଦିକା ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣକୁ ପ୍ରତିବାଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ୟୁଜେ ସାମ୍ବାଦିକ ସଂଘ କେନ୍ଦୁଝର ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାର ତୁରନ୍ତ ତଦନ୍ତ ଦାବି କରାଯାଇଛି।
ପୁରୀରେ ଯେଉଁ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ସେବାୟତମାନେ ଯେଉଁଭଳି ବର୍ବରୋଚିତ ଭାବରେ ଆକ୍ରମଣ କଲେ, ଏହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହା ବିରୁଦ୍ଧରେ ଆଜି ମଧ୍ୟ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛୁ।
କଟକ ଜିଲ୍ଲା ଟାଙ୍ଗୀ ଓ ଖୁଣ୍ଟୁଣି ଥାନା ପକ୍ଷରୁ ନିର୍ଗୁଣ୍ଡି ସ୍ଥିତ ବେଆଇନ ଗୁଟକା ଗୋଦାମ ଉପରେ ଚଢ଼ଉ। ଗୋଦାମରୁ ଗୁଟକା ତିଆରି ସରଞ୍ଜାମ ସହିତ ବିପୁଳ ଗୁଟକା ଜବତ ହୋଇଛି।
ଯେଉଁଥିରୁ କି ବହୁ ପରିମାଣରେ ଗୁଟଖା ମିଳିଥିଲା ଏବଂ ଡ୍ରାଇଭରଟା ଦୌଡ଼ିକି ପଳେଇ ଯାଇଥିଲା। ଆମେ ତାପରେ ସେ ପିକଅପ୍ଟାକୁ ଖୋଲିଲା ବେଳକୁ ତା ଭିତରୁ ପାଖାପାଖି 37 ବ୍ୟାଗ୍ ଗୁଟଖା ବାହାରିଲା। ସବୁଗୁଡ଼ାକ ଡିଲକ୍ସ ପିସ୍ ଥିଲା ଏବଂ ପ୍ରତି ବ୍ୟାଗ୍କୁ ଆମେ ଓଜନ କଲୁ, 30ରୁ 31 କେଜି ହେବ।
ଆନନ୍ଦପୁର ପୌର ପରିଷଦର ପଦ୍ମପୁର ଗାଁରେ ଚାଷୀ ବିକ୍ଷୋଭ। ଅବ୍ୟବସ୍ଥା ଭିତରେ ଚାଷୀ ଧାନ ବିକ୍ରି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିଗୃହ ନିର୍ମାଣ ହୋଇନଥିବାରୁ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏହା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ମାସ 2 ମାସ ହେଲାଣି ଆମେ ଏ ଅଫିସ ସେ ଅଫିସ ଦୌଡ଼ୁଛୁ ଯେ ଆମ ଧାନ ମଣ୍ଡି ନ ହେବାର କାରଣ କ'ଣ। ଫାଇନାଲି ଆମର ଗୋଟେ ଏଇ 4 ତାରିଖ, ଏପ୍ରିଲ 4 ତାରିଖରେ ଗୋଟେ ଡେଟ୍ ଥିଲା, ଇଭାକୁଏସନ୍ ଡେଟ୍ ଥିଲା, ଯେଉଁ ଡେଟ୍ଟା କି ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି ସେ ଡେଟ୍ଟା କାହିଁକି ହେଲାନି, ସେ ଡେଟ୍ରେ ଇଭାକୁଏସନ୍ କାହିଁକି ହେଇପାରିଲାନି।
30 ଡେଜ୍ ସେ ଗୋଟେ କ'ଣ ଡିସ୍କସନ୍ କରିକି ଗୋଟେ ଫାଇନାଲ୍ କନକ୍ଲୁଜନକୁ ଆସିବେ। ତାପରେ ଏଇଟା ମାନେ ଫାଇନାଲ୍ ହେବ। ଫାଇନାଲ୍ ହେଲା ପରେ ଯାହା ଗଭର୍ଣ୍ଣମେଣ୍ଟ ହିସାବରେ ଯେଉଁଟା ଅଛି ରୁଲ୍ସ ହିସାବରେ, ତାକୁ ଯଦି ଘର ସେଇ ଜାଗାରେ ହେବ କିମ୍ବା ସେ ଏନକ୍ରୋଚମେଣ୍ଟ କରିନି କି କରିକି ଜଣା ପଡ଼ିଲା ପରେ, ତାପରେ ଘରଟା ଯେଉଁ ମଣ୍ଡିଟା ଅଛି ସେଟା ତିଆରି ହେବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ଠାରୁ ଖପ୍ରାଖୋଲ ପର୍ଯ୍ୟନ୍ତ ଚାଲିଛି ରାସ୍ତା ପ୍ରଶସ୍ତୀକରଣ କାମ। ଏହା ସହିତ ଖପ୍ରାଖୋଲଠାରେ ରାସ୍ତା କଡ଼ରେ ଥିବା ବେଆଇନ ଜବରଦଖଲ ଉଚ୍ଛେଦ କରୁଛି ଖପ୍ରାଖୋଲ ତହସିଲ ପ୍ରଶାସନ। ପୂର୍ବରୁ ସମସ୍ତଙ୍କୁ ବେଆଇନ ଉଚ୍ଛେଦ ପାଇଁ ନୋଟିସ୍ କରାଯାଇଥିଲା। ଢେଙ୍କାନାଳ ସ୍ଥିତ ଗୋପବନ୍ଧୁ ଟାଉନ ହଲରେ ଢେଙ୍କାନାଳ ବରା ଦିବସ ପାଳିତ। ଜିଲ୍ଲା ପ୍ରଶାସନ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଦିବସ ପାଳିତ ହୋଇଛି ଏବଂ ଏହି ଉତ୍ସବରେ ଅନେକ ଚାଷୀ ଯୋଗ ଦେଇଥିଲେ।
ଜିଲ୍ଲାବାସୀମାନେ ଇନଫର୍ମାଲି ଯେଉଁଟାକୁ ସେଲିବ୍ରେଟ୍ କରୁଥିଲେ ବରା ଦିବସ ହିସାବରେ, ସେଟାକୁ ଆମେ ପ୍ରଶାସନିକ ମାନ୍ୟତା ଗୋଟେ ଦେଇକରି ଆମେ ସେଲିବ୍ରେଟ୍ କରୁଛୁ ଏବଂ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଆମର ଟାଉନ୍ ହଲ୍ ଖଚାଖଚ ଭର୍ତ୍ତି ଅଛି, ଓଭରଫ୍ଲୋ ହେଉଛି ଏମିତିକି, ଏବଂ ବହୁତ ମିଡ଼ିଆ କର୍ମୀମାନେ ବି ଯେଉଁ ସହଯୋଗ ଦେଇଛନ୍ତି ବରାକୁ ପ୍ରସିଦ୍ଧ କରିବା, ଢେଙ୍କାନାଳ ସହିତ ଯେଉଁ ବରାର ନାଁ ଜଡ଼ିତ ଅଛି।
ଢେଙ୍କାନାଳ ବରାକୁ ତ ବହୁତ ପସନ୍ଦ କରିବି, କାରଣ ମୁଁ ଢେଙ୍କାନାଳର ଝିଅ, ଢେଙ୍କାନାଳର ବୋହୂ। ତ ଅବଭିୟସଲି ମୁଁ ଢେଙ୍କାନାଳ ବରାକୁ ହିଁ ପସନ୍ଦ କରିବି। ତ ଆଜି ଆମର ବରା ଦିବସ ପାଳନ କରାଯାଇଥିଲା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଯାଜପୁର ସହରରେ ଶ୍ରୀରାମଙ୍କ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଶ୍ରୀରାମ ସେବା ସମିତି ପକ୍ଷରୁ ଆୟୋଜିତ ଶୋଭାଯାତ୍ରା ଯାଜପୁର ବିରଜା ହାଟ ନିକଟସ୍ଥ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରୁ ବାହାରି ଦେବୀଗଡ଼ା ଘାଟ ନିକଟରେ ବିସର୍ଜନ କରାଯାଇଥିଲା।
ରାମଚନ୍ଦ୍ରଙ୍କ ଶୋଭାଯାତ୍ରା ପ୍ରଥମେ ଏଇ ସଂସ୍ଥା ହିଁ କରୁଥିଲା। ଯାଜପୁରରେ ରାମଚନ୍ଦ୍ରଙ୍କର ଗୋଟେ ରାଲି ହେବ କି ଗୋଟେ ଏନ୍ ତେନ୍ ଭଦ୍ରକରେ ଆମେ ଦେଖୁଥିଲେ। ତ ଏଇ ପାଖ ଆମ ମଙ୍ଗୁଳିପଡ଼ାର ପିଲାମାନେ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଦେଖନ୍ତୁ, ଏମିତି ଗୋଟେ ଆଶା କରାଯାଉଥିଲା ଯେ ସମଗ୍ର ଯାଜପୁରକୁ ରାମମୟ କରାଯିବ।
ସର୍ବପୁରାତନ ଶ୍ରୀରାମ ସଚେତନତା ଶୋଭାଯାତ୍ରା 2018 ମସିହାରେ ଯେଉଁ ଆରମ୍ଭ କରାଯାଇଥିଲା, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସମଗ୍ର ଯାଜପୁରର ଯୁବମାନସ ଭିତରେ ରାମଙ୍କର ଯେଉଁ ଜାଗରଣ କରିବା ଓ ରାମ ପ୍ରେମରେ ସାରା ଯାଜପୁରକୁ ଏକତ୍ରିତ କରିବା।
ବାଲେଶ୍ୱର ଜିଲ୍ଲା ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ସପ୍ତମ ଅର୍ଘ୍ୟ ଶେଷ। ମନ୍ଦିରର କୌଳିକ ନୀତି ଅନୁଯାୟୀ ସପ୍ତମ ଅର୍ଘ୍ୟରେ ପାଟଭକ୍ତ ଓ ଦେଉଳିଆଙ୍କ ପରେ ଅନ୍ୟତମ ମୁଖ୍ୟ ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା ଉପବୀତ ଧାରଣ କରିଥିଲେ ଏବଂ ଏଥିସହିତ ଶହ ଶହ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହିଥିଲେ।
ଶ୍ରୀଜୀଉଙ୍କର ଦ୍ୱାରପାଳ ପୂଜା ଏବଂ ସମସ୍ତ ନୀତିକାନ୍ତି ହୋଇ ଗର୍ଭଗୃହ ମାର୍ଜନ ହୋଇ ଅବକାଶ ସମ୍ପନ୍ନ ହୋଇଥିଲା। ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇଥିଲା ଏବଂ ଦୈନନ୍ଦିନ ସପ୍ତମ ଅର୍ଘ୍ୟ ବିହିତ ବିଶେଷ ସଡ଼କ ପୂଜା ପର୍ବ ଆମର ନୀତିକାନ୍ତି ଅନୁଷ୍ଠିତ ହୋଇ 7ଟା ସମୟରେ ଆମେ ସହାଳ ବେଳା ଦର୍ଶନ ଦେଇଥିଲୁ।
ପାଖାପାଖି ଭକ୍ତ ବର୍ତ୍ତମାନ ଅଫିସିଆଲି ହେଲେନି 2000 ଭିତରେ, କିନ୍ତୁ ଆହୁରି ଅଧିକା ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକା ଭକ୍ତ ହେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ, ସୁସ୍ଥ ଭାବରେ ନୀତିକାନ୍ତି ଠିକ ଭାବରେ ଚାଲିଛି ଏବଂ ବିଶେଷ କରି ପ୍ରଶାସନିକ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ସବୁ ଠିକ ଭାବରେ ଚାଲିଛି।
ଉମରକୋଟ ଭାଲୁଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳିତ। ଗଣଶିକ୍ଷା ମନ୍ତ୍ରୀ ଏବଂ ପିଲାଙ୍କୁ ବାଣ୍ଟିଲେ ବର୍ଣ୍ଣବୋଧ ବହି। ପିଲାମାନଙ୍କ ସହିତ ପାଠପଢ଼ାରେ ବର୍ଣ୍ଣବୋଧର ବହୁତ ଆବଶ୍ୟକତା ରହିଛି।
ଯେଉଁ ମଧୁସୂଦନ ରାଓ କବି, ତାଙ୍କରି ପ୍ରଣୀତ ବର୍ଣ୍ଣବୋଧ ବହି ଆଜି ତାର ସ୍କୁଲ ମାନଙ୍କରେ ଆଜି ବଣ୍ଟନ କରାଯାଇଛି, ଯାହାକି ଓଡ଼ିଆ ଅକ୍ଷର, ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷା କେମିତି ତାର ବୁଝିବତେ ହେଇପାରିବ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଶାନ୍ତିଶୃଙ୍ଖଳାର ସହିତ ପାରମ୍ପରିକ ଝଣ୍ଡା ଓ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ। ବଡ଼ବିଲ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରାରେ ବଡ଼ବିଲ ଅଞ୍ଚଳର 18ଟି ଆଖଡ଼ା ସଂଗଠନ ସାମିଲ ହୋଇଥିଲେ। ପାରାଦୀପ ପୋର୍ଟ ଲେଡିଜ୍ କ୍ଲବ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ପାରାଦୀପ ପୋର୍ଟ କ୍ଲବ ପରିସରରେ ଅନୁଷ୍ଠିତ ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିସିନ ବିଶେଷଜ୍ଞ, ଦନ୍ତ ବିଶେଷଜ୍ଞ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଯୋଗଦେଇ ପାରାଦୀପ ବନ୍ଦରର କର୍ମଚାରୀ ଏବଂ ଅନେକ ସଦସ୍ୟଙ୍କ ଚିକିତ୍ସା କରିଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ୟାମଲାଇ ପୀଠରେ ଘୁମୁସର ଜିଲ୍ଲା ଆସିକା ସଂଗଠନ ପକ୍ଷରୁ ବିଜେପିର ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏଥିରେ ଆସିକା ସାଂସଦ, ଖଲିକୋଟ ବିଧାୟକ ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ ଆଜି ଆମର ଷ୍ଟାର୍ଟ ହେଇଥିଲା, ସେଇ ଉପରେ ଆଜି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଆଉ ଆମ କାର୍ଯ୍ୟକର୍ତ୍ତା ସମସ୍ତେ ମଧ୍ୟ ଦେଲେ।
ଯେଉଁ ଉଦ୍ଦେଶ୍ୟ ନେଇକରି ଭାରତୀୟ ଜନତା ପାର୍ଟି ଗଠନ ହେଇଥିଲା 1980 ମସିହାରେ, ଦୀର୍ଘ 45 ବର୍ଷ ବିତିଗଲା। ଏ ଭିତରେ ଆମେ ସଂଗଠନକୁ କେତେ ବଢ଼େଇ ପାରିଛେ, ଜନସାଧାରଣଙ୍କର କେତେ ସେବା କରିପାରିଛେ। ଯେହେତୁ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଯୋଗ ଦିଅନ୍ତି, ସେମାନେ ପ୍ରଚଣ୍ଡ ଦେଶଭକ୍ତ, ରାଷ୍ଟ୍ରଭକ୍ତ ହେଇଥାନ୍ତି।
ଯାଜପୁର ଦଶରଥପୁର ବ୍ଲକ ତଳିହାସ୍ଥିତ ଗୋଷ୍ଠୀ ପରିଚାଳିତ ତାଲିମ କେନ୍ଦ୍ରରେ ଦଶରଥପୁର ବ୍ଲକ ସ୍ତରୀୟ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ଏହି ଅବସରରେ ପୁଷ୍ଟି, ଖାଦ୍ୟ, ସ୍ୱାସ୍ଥ୍ୟ, ଜଳ, ପରିମଳ ଓ ଲିଙ୍ଗଗତ ଭେଦଭାବ ନିମନ୍ତେ ସଚେତନତା ଶିବିର କରାଯାଇଥିଲା।
ଆମର ବ୍ଲକ ପ୍ରଶାସନ ଏବଂ ସମସ୍ତ line department, health department, ICDS ଏବଂ ତଳିଆ ଏବଂ ବିରଜାପୁର ଜିପିଏଲ୍ଏଫ୍ ଏବଂ ସମସ୍ତ ପିଆର୍ଏ ମେମ୍ବରକୁ ଧରିକି ଆଜିର ଏଇ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ, ଯେଉଁଥିରେ କି ଆମର ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟିକା ଯାଜପୁର ଯୋଗ ଦେଇ ବହୁତ ଗୁଡ଼ିଏ ସଚେତନତା ବାର୍ତ୍ତା ରଖିଛନ୍ତି।
ସମସ୍ତଙ୍କୁ ମୁଁ ଏ ବାର୍ତ୍ତା ଦେବି ଯାହା ଏଟା ଖାଲି ଜଣେ ଚାହିଁଲେ କେହି ହେଇପାରିବନି। ଯେଉଁ ଯୋଜନାକୁ ଆମେ ସମସ୍ତେ କାର୍ଯ୍ୟକାରୀ କରିବା ଦରକାର। ଆଜି ଯେଉଁ ବରହଟା ତଳିଆ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ଦିବସ,